ଧରି ପକାଲି। ଏ ଧନ তোমার ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ତୁଇ ନୁହେଁ କାଁ ସେ ରକତ ଖାଉ ଗୋ କେତେ, ମାରୁଛୁ ଭାଉ ଗୋ ବାବୁ, ମାରୁଛୁ ଭାଉ। କି ବୋଲିଥିବା
ତାହା ଜାଣିକିରି କହ।
ହଁ।
ଆସୁ ଆସୁ ଆସୁ।
ତ ବଡ଼ ଟିକେ ଶିଖିଥିବା ନନି। ଶିଷ୍ୟଙ୍କ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି, ହିରଣ୍ୟସୁରର ରକତ ପିଇଲୁ ମୁଖକୁ ତାର ବିଦାରି। ତୁଇ ନୁହେଁ କାଁ ସେ ରକତ ଖାଉ, ତୁଇ ନୁହେଁ କାଁ ସେ ରକତ ଖାଉ ଗୋ କେତେ, ମାରୁଛୁ ଭାଉ ଗୋ ବାବୁ, ମାରୁଛୁ ଭାଉ। ଆର୍ କାଣା ଅଛି ଜାଣିଛ? ଏଟା ତ ଗୁଟେ ଯୁଗର କଥା ଗଲା ଗୋ।
ହଁ।
ଆର୍ ଅଛି ଏଟା ସତ୍ୟର କଥା ଗଲା। ତାପରେ ତ୍ରେତାରେ କାଁ କରିছে ଜାଣିଛ?
କାଣା?
ହଁ, କେତେ କଣ ମିତାନି ଲାଗବାର କା?
କାଣା? ଆରେ କହ କହ।
କେନ୍ତା କା ମନିଲୋ, ତ୍ରେତା ଯୁଗେ କାଁ କରୁছে ଜାଣିଛ? ଆରେ ତ୍ରେତା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ, ଆର୍ ଚାକି ଚାକି ଫଳ ଦେଲା ସେ ଶବରୀ ଅଇଁଠା ତାର ଖାଇଲୁ। ସେ ଶବରୀ କେମିତି ଚାକିରି କରିଲୁ ଜାଣିଛ? ସେ ଫାଲେ ଖାଇବେ ଫାଲେ ଖାଇଲେ ଅଧା କାଠି ଟପ ଟପ ମାନେ ଏତେ ଭୁକା ମରୁଛ। ଦେଖ ତ କେତେ ଭୁକା ମରୁଛ।
ବୋଲେ ତୁଇ ନୁହେଁ କାଁ ସେ ଅଟା ଖାଉ ବୋଲ।
ହଁ, ତୁଇ ନୁହେଁ କାଁ ସେ ଅଠା ଖାଉ, ତୁଇ ନୁହେଁ କାଁ ସେ ଅଠା ଖାଉ ଗୋ କେତେ, ମାରୁଛୁ ଭାଉ ଗୋ କେତେ, ମାରୁଛୁ ଭାଉ। ଏ ସତ୍ୟ ତ୍ରେତା ଗଲାଲୋ। ହଁ, ଦ୍ୱାପର ଯୁଗେ କାଣା କରୁଛନ୍ ଜାଣିଛ? କାଣା କରୁଛନ୍?
ଏ ଭାଇ ରାବଣ ଖିଜଉଛନ୍। ତାହାଲେ ନେଇକିରି ଖିଜବ। ଆଜି ବେଲ ଉଦାମି, ଆଜି ସଂସାର ବେଲ ଉଦୟ କରି ଦରକ ମାରବା।
ହଁ, ଦେଖୁଥିବ କେତେ ରକତ ଯେ ଛିତରୁ ଦେଖିନି ଛିତରୁ ଯେ।
ବସିଥିବ ମା, ଆଜି ଦିନେ ନିୟ ମଞ୍ଝେ ଗଲା କିଛି ନ ହେଇଥିବ।
ହଁ, ଦ୍ୱାପର ଯୁଗେ କାଣା କରୁଛନ୍? କାଣା ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ, ଆରେ କଇର ବଲା ବିଶିକେଶ୍ୱର ମାଂସ କୁତାର ମାଗିଲୁ। ଶୁଣିଲୁ, ସେ କର୍ଣ୍ଣ ରାଜାର ଗୁଟେ ବୋଲି ପୁଅ କାଁ କରି ଜାଣିଛ? ତା ଘରକେ ଗଲେ ଆଉ ଭିକ୍ଷା ହିସାବରେ ମାଗିଲା କାଁ ଜାଣିଛ? ତ ଗୁଟେ ପିଲାକେ ମାରି କରି ମାଂସ ଖାନା ଦେବୁ ବୋଲେ ତାହେଲେ ଆମେ ଯିବି ବୋଲି କହିଲୁ। ଦେଖ ତ ଶୁଣିଲୋ, ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ, ଆରେ କଇର ବଲା ବିଶିକେଶ୍ୱର ମାଂସ କୁତାର ମାଗିଲୁ। ତୁଇ ନୁହେଁ କାଁ ସେ ମାଗି ଖାଉ, ତୁଇ ନୁହେଁ କାଁ ସେ ମାଂସ ଖାଉ ଗୋ କେତେ, ମାରୁଛୁ ବାବୁ ଗୋ କେତେ, ମାରୁଛୁ ଭାଉ। ଶୁଣିଲୋ, ହେ আর ଗୋଟେ ବଡ କଥା ଲୋ। କଥା ଭୁଲ କରୁଛେ ଜାଣିଛ? ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ବି ଗଲା, ଆଉ କଲି ଯୁଗେ କାଁ କରୁଛେ ଜାଣିଛ? ହେ ନନି।
ଏ ବିଲେ ରହ ତ ମତେ ହେଇନି ତା କରୁଛ। ଠିକ ଅଛି।
ସତ ତ ହେ ଦ୍ୱାପର ଯୁଗରେ আর ଜଗନ୍ନାଥ ରୂପରେ କାଁ କରିଥିଲା?
ତୁମେ
ଆରେ ଦ୍ୱାପର ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ, ଆରେ 12 ବର୍ଷ ଯାଏ ଅନ୍ନ ନ ପାଇ ନଦୀ ଭିକ୍ଷା ହେଇ ବୁଲିଲୁ। ଏ ତୁଇ ନୁହେଁ କାଁ ସେ ମାଗି ଛାଡୁ, ତୁଇ ନୁହେଁ କାଁ ସେ ମାଗି ଛାଡୁ ଗୋ କେତେ, ମାରୁଛୁ ବାବୁ ଗୋ କେତେ, ମାରୁଛୁ।
ହେ ଯଦି ଲୋକ ଥିବ ଛିତ୍ରି ଯିବା ଲୋ।
ନାଇଁ, ଆକ୍ଚୁଆଲି ମତେ ବାଧିଗଲା ବଲ ତ। ନାଇଁ କା ଭାଇ, ବାଦଲା ଦଦା।
ପୁରା ବାଧବା।
ଏରେ କାଁ କରବି କହ?
ଦେଖ ତ କାନ୍ଦି ପକାଲେ।
ନି କାନ୍ଦ, ନି କାନ୍ଦ।
ଏରେ ମୁଇଁ କାଁ କରବି କହ?
ଟିକେ ପୁଛି ଦେ।
ତୁଇ ନୁହେଁ କା ସେ ରକତ ଖାଉ,
ଛାତି ଚଲ କର।
ତୁଇ ନୁହେଁ କା ସେ ମାଗି ଖାଉ, ତୁଇ ନୁହେଁ କା ସେ ଅଠା ଖାଉ ରେ, କେତେ କରୁଛ
ଦେଖେଇ ହଉଲେ ପିଲା
ମାରୁଛୁ ଭାଉ
ଦଦା।
କୃଷ୍ଣ, ମାରୁଛୁ ଭାଉ ଖାଇକି ଆଜ୍ଞା। ହେଲେ ଇମେ କାହୁ ଜାନବେ ଭାବ ମହତ୍ଵ କାଣା?
ନଦୀର ପାନି ଛିଟିବା।
ହଁ, ଭୁଲ କରବାର ଭାବର ମହତ୍ଵ ଦେଖ।
ହେତିରେ କଥାର ଅଛି ପିଲା।
କାଣା
ଆରେ ଭାବ ଥିଲେ ସିନା ଭକତି ହେବରେ, ଭାବ କାହୁଁ ଜାଣିବ?
ହେଲେ
ହଁ,
କାଁ ଥିଲେ ଖାଇକେ ଭାବେ ସବରୀର ଅଇଠା ଖାଇଲି, ଶିରସ ଗଇଠା ହୁଦେ।
କାଁ ହେଲା ଯେ?
ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିଲି।
କୁରୁ ପାଣ୍ଡବ ବିବାଦେ।
ନାଇଁ, କୌରବ ପାଣ୍ଡବ କାଣା ଯୁଦ୍ଧ କରିବା ଲୋକ? ଇମାନେ କାହିଁ ଜାଣିବେ ଭାବର ମହତ୍ଵ କାଣା? ଏ ଭାଇ, ଏଇଟା ତ ଗୋଟେ କଲା।
ଓ ହଁ
ତୁଇ ନୁହେଁ କାଁ ସେ ରକତ ଖାଉ, କର୍ଣ୍ଣ ରାଜା ମହାଦାନୀ ବୋଲି ସମସ୍ତେ ଜାଣିଛନ୍।
ହଁ, ଜାଣିଛନ୍।
ହେଲେ ଦିନେ କୃଷ୍ଣ ଟେଷ୍ଟ କଲେ ଯେ ମୁଇଁ କେନ୍ତା ଜାଣିବି କର୍ଣ୍ଣ ରାଜା ମହାଦାନୀ।
ହଁ, ଜାନି ବୋଲ।
ଦିନେ ଟେଷ୍ଟ କଲେ, ଯୋଗୀ ଭେଷ ଧରି ଗଲି, ତାଙ୍କର ପୁଅକୁ, ଅରିଜିନାଲ ପୁଅକୁ ଲୁକେଇ ଦେଲି, ତାଙ୍କର ସର୍କଟା ମାରୁଛେ ଏଇଟା, ଆର ଡୁପ୍ଲିକେଟ ପୁଅକୁ ଦେଖେଇଦେଲି, ଏ ତମରି ପୁଅକୁ ମାରିକି ଦିଅ, ମୁଇଁ ଖାଇମି ବୋଇଲି।
ହେତାକେ ନେ ଲିସାନ ବୋଲେ।
ହେଲେ ମାରିକି ଦେଲେ। ସେଇଦିନ କୃଷ୍ଣ ଭଗବାନ ଜାଣିଦେଲେ କର୍ଣ୍ଣ ରାଜା ମହାଦାନୀ।
ଏ
ମହାଦାନୀ କରିକେ ଗୋଟେ ଦୁଇଟା ଗଲା, ସବୁରେ ଗୋଟା ଖାଇକେ ସେଟା ବି ଗଲା।
ବୋଲା
ଆଉ ଗୋଟେ କାଣା ଗଲା? ଲକ୍ଷ୍ମୀ ସାର୍
ମାଗି ଖାଉ ବୋଇଲେ
ନା ଜାଣ ତୋତେ ଘରର ଘରେ ଯଦି
ବୋଲା ଲାଗେ ହେତା।
କାଁ କରିବେ ଦେବ?
ମାଗି ପଡବା।
ଏ ମତେ ଅପମାନ କରୁଛୁ ସଂସାରେ ତୁଇ ଭାନୁସୁତା ଭୃଗୁଲତା, ଏ ଗୁଣା ପିନ୍ଧି, ଗଜ ମାଖି, ଶାଢ଼ୀ ପିନ୍ଧି, ଗଜା ଝୁଲେଇ,
ଅତା ପିନ୍ଧି ଗଜମା ଦେଇ।
ଏ ମତେ ଅପମାନ କରୁଛୁ ସଂସାରେ।
ଆଜି
ସଂସାର ଏଇଟା ସଂସାରୀ ଗାଁ, ଏଇଟା ସଂସାର ବୁଆ।
ହଁ ଭାବିଲେ ସଂସାର। ହଁ
ଏ ମତେ ଅପମାନ କରୁଛ କଥା ଦିଲି, ଏ ମତେ ଗୁଲଗୁଲା କରୁଛ ସହରେ ମଇ ଭାନୁସୁତା ଭୃଗୁଲତା, କାନଫୁଲ ପିନ୍ଧି, ଶାଢ଼ୀ ପିନ୍ଧି ମତ କରି। ଦିଲକେ ଟିକେ ଚଲ କଲା,
ହଁ, ଜୋର କାନ୍ଦୁଛନ୍ ବୋଲୁଛନ୍।
ଦିଲକେ ଟିକେ ଚଲ କରିଥିବା।
ସେ ସତ୍ କଥା କି ସତ୍ ଜାଣିଛି ଦେଖ ଆଜ୍ଞା।
କାଣା କଲା ଯେ ଶଶା ଗାଁ ଲୋକ ଟିକେ ଶୁଣ, ଏଇଟା ପରେ ରାଧା,
ବଡ଼ ବଡ଼ ବାବୁ ଘରେ ଗଲା ଶୁଣ, ସବୁ ସେ ଭୁଲ ଦେଖାଯାଏସି, ଭିତରେ କଥା କାହାକେ ଦେଖା ନାଇଁ ଯାଏ।
ହଏ।
ଏଇଟା ପରେ।